ଦେଶୀ ବନ୍ଧୁକ ରଖିବା ଅଭିଯୋଗରେ ତିନି ଗିରଫ। ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିଛି ସମ୍ବଲପୁର ଜିଲ୍ଲା ଯୁଯୁମୁରା ପୋଲିସ। ଗିରଫ ବ୍ୟକ୍ତି ହିରୋ ଗାଁର ଅଶୋକ ପ୍ରଧାନ, ଘୁଡ଼ାପାଲ ଗାଁର ସୁଶାନ୍ତ ସାହୁ ଓ ବସୁପାଲି ଗାଁର ତରଣୀ ପ୍ରଧାନ। ସେମାନଙ୍କ ନିକଟରୁ ଚାରିଟି ବନ୍ଧୁକ ଜବତ କରିଛି ପୋଲିସ। ଏହି ବନ୍ଧୁକ ହାତୀ ଶିକାର କରିବାରେ ବ୍ୟବହାର ହେଉଥିଲା ବୋଲି ସୂଚନା ମିଳିଛି।
ମେନ୍ ଆକ୍ୟୁଜ୍ଡ ହେଲା ଏଥିରେ ତାରିଣୀ ପ୍ରଧାନ। ତାରିଣୀ ପ୍ରଧାନ ବାସୁପଲ୍ଲୀ ଗାଁର। ତାଙ୍କର ବାପା ଏଠା କରୁଥିଲା। 2011ରେ ଗୋଟେ କେସ୍ ହେଇଥିଲା। ସେ ସମୟରେ ତା ବାପା ପରେ ଇଏ ପିକଅପ୍ କରିଛି। ଆମେ ସେତେବେଳେ ଖବର ପାଇଲୁ। ରେଡ୍ କଲା ପରେ ତା ଘରେ ସବୁ cutter, barrels, steel barrels, welding machine, other fitting machine ସେଠି ମିଳିଲା। ସେମାନେ କନଫେସ୍ କଲେ ଆଉ ସେମାନେ କିଛି ଡିଟେଲ୍ସ ଦେଲେ କାହା କାହାକୁ ବିକିଥିଲେ। ତ ତାଙ୍କ ଖବର ଉପରେ, କନଫେସନ୍ ଷ୍ଟେଟମେଣ୍ଟ ଉପରେ ଆମେ ରେଡ୍ କଲୁ ଆଉ ଗତକାଲି ଚାରିଟା ରାଇଫଲ ଆମେ ସିଜ୍ କଲୁ ବିଭିନ୍ନ ଜାଗାରେ।